ଯେହେତୁ ମୁଁ ତାଙ୍କ ପୁଅ, ତାଙ୍କଠୁ ବହୁତ କିଛି ଶିଖିଥିବି, ବହୁତ କିଛି କରିଥିବି, ତାଙ୍କ ସାଥିରେ ମିଶିକି ବହୁତ କାମ କରିଥିବି। ଆପଣ ବହୁତ ରଙ୍ଗ ୱାର୍ଡ଼ିଙ୍ଗସ୍ ୟୁଜ୍ କରୁଛନ୍ତି, ମାନେ ବିଲକୁଲ ମୋତେ ଆକ୍ସେପ୍ଟେବଲ୍ ନୁହଁ। ଗୋଟେ ପରିଶ୍ରମୀ ଲୋକକୁ ଆକ୍ସିଡେଣ୍ଟାଲ କହିବାଟା ଇଟ୍ ସେଲ୍ଫ ଗୋଟେ ଏକଦମ ମୋତେ ଲାଗୁଛି ତା ଷ୍ଟେଚରକୁ ବହୁତ କମ୍ ହେଇଯିବ।
ନମସ୍କାର, ଜୟ ଓଡ଼ିଶା ଲାଇଭ୍ର ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ମନ୍ମଥ ରାଉତରାୟ, ଭୁବନେଶ୍ୱର ଲୋକସଭା ପ୍ରତ୍ୟାଶୀ ବିଜୁ ଜନତା ଦଳ ତରଫରୁ। ଶ୍ରୀଯୁକ୍ତ ରାଉତରାୟ, ଆପଣ ଆଗରୁ ଆକାଶରେ ଉଡ଼ୁଥିଲେ, ବର୍ତ୍ତମାନ ଭୁବନେଶ୍ୱରର ଗଳିକନ୍ଦିରେ ବୁଲୁଛନ୍ତି, ନିର୍ବାଚନ ପ୍ରଚାର କରୁଛନ୍ତି। ଏ ଦୁଇଟା ଜିନିଷ ଭିତରେ କିଛି ଡିଫରେନ୍ସ ଅଛି?
ନାଇଁ, ଡିଫରେନ୍ସ କିଛି ନାହିଁ। କାହିଁକି ନା ଯଦି ଆପଣଙ୍କୁ ସେବା କରିବାର ଅଛି ଭଲ ମନରେ, ଯେଉଁ ବି ମାଧ୍ୟମରେ ଥାଆନ୍ତୁ ଆପଣ, ଆକାଶରେ ଥାଆନ୍ତୁ କି ପାଣିରେ ଥାଆନ୍ତୁ କି ଗଳିକନ୍ଦିରେ ଥାଆନ୍ତୁ କି ଗାଁ ମାନଙ୍କରେ ଥାଆନ୍ତୁ କି ଜଙ୍ଗଲରେ ଥାଆନ୍ତୁ, ଯଦି ଦେଶକୁ ଭଲ ପାଉଛନ୍ତି, ନିଜ ନିଷ୍ଠା ଅଛି ଯେଉଁ କାମରେ ଆପଣ ବାହାରିଛନ୍ତି କରିବା ପାଇଁ, କର୍ତ୍ତବ୍ୟ ସାଥିରେ ଯଦି ବାହାରିଛନ୍ତି, ତାହେଲେ କାମ ସମାନ। ପ୍ରଫେସନାଲି କାମ କରିବାର ଅଛି, ନିୟମ ମାନିବାର ଅଛି, ଦୁର୍ନୀତିରୁ ଦୂରରେ ରହିବାର ଅଛି, ଆଉ କାହା ମନରେ କିଛି ବାଧା ଦେବାର ନାହିଁ, ସମସ୍ତଙ୍କୁ ସମ୍ମାନ ଦେବାର ଅଛି। ସମ୍ମାନ ଦେଇ ଦେଇ ଯଦି ଆମେ ସମସ୍ତଙ୍କ ମନକୁ କିଣିପାରିବା ଆଉ ଆମେ ଭଲ କାମ କରିକି ଦେଖେଇ ପାରିବା, ତାହେଲେ ଆପଣ ଭାବନ୍ତୁ ଯେ ଆପଣ ଗୋଟେ ସକ୍ସେସଫୁଲ୍ ବ୍ୟକ୍ତି, ସୋସାଇଟିର ଗୋଟେ ବହୁତ ସକ୍ସେସଫୁଲ୍ ବ୍ୟକ୍ତି।
ଶ୍ରୀଯୁକ୍ତ ରାଉତରାୟ, ଆପଣ ଜଣେ କମର୍ସିଆଲ ପାଇଲଟ୍ ଥିଲେ, ଅନେକ ଦେଶ ଉଡ଼ିଛନ୍ତି, ଆପଣ ବୁଲିଛନ୍ତି। ବିଜୁ ବାବୁ, ଯାହାଙ୍କ ନାଁରେ ବିଜୁ ଜନତା ଦଳ ଗଠନ କରାଯାଇଛି, ସେ ବି ଜଣେ ପାଇଲଟ୍ ଥିଲେ। ତ ବିଜୁ ବାବୁଙ୍କର ସେଇ ଆଦର୍ଶ ଆପଣଙ୍କୁ ଅନୁପ୍ରାଣିତ କଲା ରାଜନୀତିରେ ଆସିବା ପାଇଁ, ନା ଆପଣଙ୍କର ବାପା ଜଣେ ପୁରୁଖା ନେତା, ତାଙ୍କର ଆଦର୍ଶ ଆପଣଙ୍କୁ ଅନୁପ୍ରାଣିତ କଲା?
ରାଜନୀତିରେ ଆସିବା ପାଇଁକି ମୁଁ କିଛି ସେମିତି କିଛି ଇନ୍ସପିରେସନ୍ ନେଇନି। ମୋତେ ବହୁତ ପସନ୍ଦ ଶ୍ରୀ ବିଜୁ ପଟ୍ଟନାୟକ, କାହିଁକିନା ସିଏ ଆମଙ୍କର ଗୋଟେ ବହୁତ ଏଷ୍ଟାବ୍ଲିଶଡ ପାଇଲଟ୍ ଜଣେ ଦୁନିଆରେ, ଖାଲି ଭାରତରେ ନୁହଁ, ପୁରା ଦୁନିଆରେ ତାଙ୍କ ନାଁ ଅଛି। ଯେଉଁ ଯେଉଁ ମିଶନ ଗୁଡ଼ା ସେ ନେଇଥିଲେ ସେ ସମୟରେ, ଯେଉଁ ସମୟରେ ପ୍ରିମିଟିଭ୍ ଏୟାରକ୍ରାଫ୍ଟ ଥିଲା, ମାନେ ଏୟାରକ୍ରାଫ୍ଟ ଟେକ୍ନୋଲୋଜି ଏତେ ଡେଭଲପ୍ ନ ହେଇକି ବି ସେ ସେଇଭଳିଆ ରିସ୍କି ମିଶନ୍ସ ନେଇଥିଲେ, ସକ୍ସେସଫୁଲି କରିକି ଦେଖେଇଥିଲେ। ତ ତାଙ୍କ ନାଁ ଆଜ୍ ଏ ପାଇଲଟ୍ ସବୁଆଡ଼େ ତାଙ୍କୁ ସମ୍ମାନ ମିଳେ। ଆଉ ପାଇଲଟ୍ ହିସାବରେ ତ ମୁଁ ବହୁତ ପସନ୍ଦ କରେ, ମୋର ଗୋଟେ ଇନ୍ସପିରେସନ୍ ଆମ ଓଡ଼ିଆ ପାଇଲଟ୍। ଆଉ ରହିଲା ରାଜନୀତିକୁ ନେଇକି ନା ମୋର ଇନ୍ସପିରେସନ୍ ସେମିତି କିଛି ଥିଲା ରାଜନୀତିକୁ ନେଇ। ଫିଲହାଲ ରାଜନୀତି କରିବା କି ନ କରିବା ବି ମୁଁ ଭାବିନଥିଲି, ତ ଇନ୍ସପିରେସନ୍ ତ ବହୁତ ଦୂରର କଥା। ଭଗବାନଙ୍କ କ'ଣ ଇଚ୍ଛା ଥିଲା, ସେ କ'ଣ ମାଧ୍ୟମ କେମିତି ତାଙ୍କର ସବୁ କଳା ମୁଁ ଜାଣି ମାନେ କହିପାରିବିନି ଯେ ବାବାଙ୍କ ବୟସ ହେଇଗଲା, ବୟସ ଦୃଷ୍ଟିରୁ ମୁଁ ଭାବିଲି ଯେ ବାବାଙ୍କ କାମ କରିବା ଦରକାର, କିଏ ତ ଗୋଟେ ତାଙ୍କ ଲୋଡ଼୍ ନେବ। ତ ଯେତେବେଳେ ତାଙ୍କ ସାଥିରେ କାମ କରିବା ଆରମ୍ଭ କଲି, ଧୀରେ ଧୀରେ ଯେତେବେଳେ ସମାଜରେ ମିଶିବା ଆରମ୍ଭ କଲି, ସମାଜ ସାଥିରେ ଯେତେବେଳେ କାମ କରୁ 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 କେତେବେଳେ ତାଙ୍କର ଭରସା ମୋ ଉପରେ ଆସିଗଲା, ଆଉ ମୋର ବି କେତେବେଳେ ତାଙ୍କ ସେବା କରିବାର ଯେଉଁ ଇଚ୍ଛା ଶକ୍ତିଟା ବଢ଼ି ବଢ଼ିଗଲା, ସେ ଯେଉଁ କନେକ୍ସନ୍ଟା କମ୍ପ୍ଲିଟ୍ କେତେବେଳେ ହେଇଗଲା ମୁଁ ବି ଜାଣିପାରିଲିନି। ତ ମୋର ଗୋଟେ ଟ୍ରାନଜିସନ୍ ଏଇଟା ତ ଭଗବାନଙ୍କର ଗୋଟେ ମାନେ ଗୋଟେ ବିଭିନ୍ନ ଢଙ୍ଗ ଯେଉଁ କହିପାରିବ, ରଙ୍ଗ କହିପାରିବ, ଗୋଟେ ଅଦ୍ଭୁତ ମାନେ ଗୋଟେ ଅଦ୍ଭୁତ କ୍ୱାଲିଟି ଭଗବାନଙ୍କର ଯେ ଆପଣଙ୍କୁ କେଉଁ ମାଧ୍ୟମରେ କେମିତି କେଉଁଠି ନେଇକି ପୋଜିସନ୍ କରାଇବେ ଆମେ କେହି କଳ୍ପନା କରିପାରିବାନି କି ଆଗୁଆ ଜାଣିପାରିବାନି। ବହୁତ ବଢ଼ିଆ, ମାନେ ମୁଁ ଖୁସି, ବହୁତ ଅନ୍ତରରୁ ବହୁତ ଖୁସି ଯେ ମୁଁ ସମସ୍ତଙ୍କର କିଛି ନା କିଛି କାମରେ ଆସିପାରିବି, ଏବେ ସୋସାଇଟିର କିଛି କାମରେ ଆସିପାରିବି।
ମନ୍ମଥ ବାବୁ, କୁହାଯାଏ ଯେ ଛୋଟବେଳୁ ପାଠ ପଢ଼ାଯାଏ ଯେ ଆପଣ କ'ଣ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି ସେ ଅନୁସାରେ କାମ କରନ୍ତୁ। ଯେମିତି ଆପଣ ପାଇଲଟ୍ ହେଲେ, ସେଇ ଅନୁସାରେ ଆପଣ ପାଠ ପଢ଼ିଛନ୍ତି, ଲକ୍ଷ୍ୟ ଥିଲା ଆପଣଙ୍କର ପାଇଲଟ୍ ହେବା ପାଇଁ, ଆପଣ ପାଇଲଟ୍ ବି ହେଲେ, କମର୍ସିଆଲ ପାଇଲଟ୍। କିନ୍ତୁ ବର୍ତ୍ତମାନ ଆପଣ ନିଜେ କହୁଛନ୍ତି ଯେ ଆପଣଙ୍କର ରାଜନୀତି ଲକ୍ଷ୍ୟ ନଥିଲା, ଆପଣ ଆକ୍ସିଡେଣ୍ଟାଲି ଆସିଯାଇଛନ୍ତି। ତ ଆପଣ ଭାବୁଛନ୍ତି ଆକ୍ସିଡେଣ୍ଟାଲି ଆସିଲା ପରେ ଆପଣ ରାଜନୀତିରେ ସକ୍ସେସଫୁଲ୍ ହେବେ ବୋଲି?
ଆପଣ ବହୁତ ରଙ୍ଗ ୱାର୍ଡ଼ିଙ୍ଗସ୍ ୟୁଜ୍ କରୁଛନ୍ତି, ମାନେ ବିଲକୁଲ ମୋତେ ଆକ୍ସେପ୍ଟେବଲ୍ ନୁହଁ। ଗୋଟେ ପରିଶ୍ରମୀ ଲୋକକୁ ଆକ୍ସିଡେଣ୍ଟାଲ କହିବାଟା ଇଟ୍ ସେଲ୍ଫ ଗୋଟେ ଏକଦମ ମୋତେ ଲାଗୁଛି ତା ଷ୍ଟେଚରକୁ ବହୁତ କମ୍ ହେଇଯିବ। ପରିଶ୍ରମୀ ଲୋକ କେଉଁ ବି ଜାଗାରେ କାମ କରିପାରିବେ, ଆଉ ଯାହାର ମାନେ ନିଜ ମାଟି ପାଇଁକି ସମ୍ମାନ ଅଛି, ନିଜ ଚାକିରି ନିଜ ୟୁନିଫର୍ମ ପାଇଁ ସମ୍ମାନ ଅଛି, ଯେଉଁ କ୍ଷେତ୍ରରେ ତାଙ୍କୁ ଦାୟିତ୍ୱ ଦିଆଯିବ ସେ ଦାୟିତ୍ୱ ନିଭେଇକି ଦେଖେଇବେ। ତ ମୋତେ ଗୋଟେ ଦାୟିତ୍ୱ ମୋର ବ୍ୟକ୍ତି ବିଶେଷ ଦେଇଛନ୍ତି ଭଲ ପାଇକି, ତ ମୁଁ ସେ ଦାୟିତ୍ୱଟା ବହୁତ ବଢ଼ିଆ ଭାବେ ନିଭେଇ ପାରିବି, ମୋ ମାଟି ପାଇଁ ନିଭେଇ ପାରିବି, ମୋ ଓଡ଼ିଶା ପାଇଁ ନିଭେଇ ପାରିବି। ଆକ୍ସିଡେଣ୍ଟାଲ କାମକୁ ମୁଁ ବିଶ୍ୱାସ ବିଲକୁଲ କରେ ନାହିଁ। ମୋତେ ସେଇଭଳିଆ ଟ୍ରାଏଲ୍ ଆଣ୍ଡ ଏରର୍ ବ୍ୟକ୍ତି ମୋତେ ପସନ୍ଦ ନୁହନ୍ତି। ଯେଉଁମାନେ ଆସିଛନ୍ତି ତାଙ୍କ ନିଜ କ୍ୟାରିୟର କରିବାକୁ, ଭୁବନେଶ୍ୱରକୁ ଟ୍ରାଏଲ୍ ଆଣ୍ଡ ଏରର ବେସିସ୍ରେ ନେଉଥିଲେ, ତାଙ୍କ କ୍ୟାରିୟରକୁ ଅପଗ୍ରେଡ୍ କରିବାକୁ, ମିନିଷ୍ଟ୍ରି ହେବାକୁ କି ଆଉ କିଛି ମାନେ ଉଦ୍ଦେଶ୍ୟ ନେଇକି ଆସିଥିଲେ? ମୁଁ ଭାବୁଛି ସେ କ୍ୱେଶ୍ଚିନ୍ଟା ତାଙ୍କ ପାଇଁ ଆପ୍ରୋପ୍ରିଏଟ୍ ହେବ। ମୋ ମାଟି ପାଇଁ ମୁଁ ସେବା କରି ଆସିଛି। ୟୁନିଫର୍ମ ଚାକିରି ବ୍ୟକ୍ତି ମୁଁ, ଏୟାର ଇଣ୍ଡିଆକୁ ସର୍ଭ କରିକି ଆସିଛି। ମୋର ସବୁ ପ୍ୟାସେଞ୍ଜର୍ସ ହୁଅନ୍ତୁ, ଗେଷ୍ଟ ହୁଅନ୍ତୁ, ମୋ ଦେଶକୁ ନେଇକି ମୁଁ ବାହାରେ ରିପ୍ରେଜେଣ୍ଟ କରିଛି, କର୍ତ୍ତବ୍ୟ ସାଥିରେ ନିଭେଇକି ଆସିଛି। ତାପରେ ମୋ ଦାୟିତ୍ୱ ହେଉଛି ମୋ ବାବାଙ୍କର ପୁଅ ହିସାବରେ ଗୋଟେ ପୁଅର କର୍ତ୍ତବ୍ୟ ତାଙ୍କ ବାବାଙ୍କର ସବୁ କାମକୁ ନିଜ କାନ୍ଧ ଉପରେ ଉଠେଇବା। ମୁଁ ସେଇ କାମ କରି କରି ମୋତେ ବ୍ୟକ୍ତି ବିଶେଷ ଭଲ ପାଇଛନ୍ତି କି ଶ୍ରୀ ନବୀନ ପଟ୍ଟନାୟକଙ୍କର ବିଶ୍ୱାସ ଆସିଛି ମୋ କାନ୍ଧ ଉପରେ। ତ ତାଙ୍କ ବିଶ୍ୱାସଟାକୁ ମୁଁ କେବେ ହରାଇବାକୁ ଚାହୁଁନି। ଯଦି ମୋତେ ଦାୟିତ୍ୱ ଦେଇଛନ୍ତି, ମୁଁ ସେ ଦାୟିତ୍ୱ, କେଉଁ ବି ଦାୟିତ୍ୱ ନେଇଛି ମୋ ଜୀବନରେ, ବହୁତ ବଢ଼ିଆ ଭାବେ ନିଭେଇଛି। ଗୋଟେ ବି 1% ବି ଆପଣଙ୍କୁ କମ୍ପ୍ଲେନ୍ର ମୁଁ ଚାନ୍ସ ଦିଏନି। ପୁରା ନିଭେଇକି ଦେଖେଇଛି ଯେଉଁ ବି କର୍ତ୍ତବ୍ୟ ମୋତେ ମିଳୁଛି।
ଶ୍ରୀଯୁକ୍ତ ରାଉତରାୟ, ଏଇ କ୍ୱେଶ୍ଚନ୍ ମୁଁ ଏଇଥିପାଇଁ ପଚାରିଲି ଯେ ଆପଣ ଯାହାଙ୍କ ସହିତ ଫାଇଟ୍ କରୁଛନ୍ତି, ମେନଲି ଆପଣଙ୍କର ବିଜେପି ସହିତ ଫାଇଟ୍ ହେବ ଭୁବନେଶ୍ୱର କନଷ୍ଟିଚୁଏନ୍ସିରେ ଏବଂ ସେ ଜଣେ ଏକ୍ସପିରିଏନ୍ସ ପଲିଟିସିଆନ୍। ଏକ୍ସପିରିଏନ୍ସ ପଲିଟିସିଆନ୍ ଏଇଥିପାଇଁ ମୁଁ କହୁଛି ଯେ ଅଲରେଡ଼ି ସେ ଥରେ ସାଂସଦ ହେଇସାରିଛନ୍ତି, but you are the fresher.
2019ରେ କ'ଣ ଥିଲେ ସେ? ଆପଣ ସେଇ କ୍ୱେଶ୍ଚିନ୍ ପଚାରିଥିଲେ କି? ମୋତେ କାହିଁ ଲାଗୁନି କେଉଁ ଇଣ୍ଟରଭ୍ୟୁରେ ଥିଲା ଆପଣଙ୍କର। ତ ଆପଣ ଟାର୍ଗେଟେଡ୍ କ୍ୱେଶ୍ଚିନ୍ସ ଗୁଡ଼ାର ଆଜିକାଲି ଯୁଗରେ ଜାଗା ନାହିଁ। ଆଉ ଗୋଟେ ବ୍ୟକ୍ତି 20 ବର୍ଷ କାମ କରିକି, ଦୁନିଆ ଦେଖିକି ଆସିକି, ତାଙ୍କ ବାବାଙ୍କ ସାଥିରେ କାମ କରିକି, ମୁଁ ଭାବୁଛି ଫ୍ରେସର ତ ମୋ ନାଁରେ ଲାଗିବା କଥା ନୁହଁ। ମିଡ଼ିଆ ଆଉ ଆପଣଙ୍କର ରେଟିଂ ପାଇଁ ଆପଣ ୟୁଜ୍ କରିପାରନ୍ତି ଫ୍ରେସର କହିକି, କାହାକୁ ଗୋଟେ ଏକ୍ସପିରିଏନ୍ସ କହିକି। ଯଦି ଏକ୍ସପିରିଏନ୍ସ ଏଇଆ ଯେ ଆମେ ଓଡ଼ିଶା ମାଟିକୁ ପଛୁଆ ନେବା, ତାହେଲେ ମୁଁ ସେଇଭଳିଆ ଫ୍ରେସରରେ ରହିବାକୁ ଚାହୁଁଛି।
ତାହେଲେ ଆପଣ ଭାବୁଛନ୍ତି ସେ ଓଡ଼ିଶା ମାଟିକୁ ପଛୁଆ ନେଇଛନ୍ତି?
ଭାବୁନି, କରିକି ଦେଖେଇଛନ୍ତି। ଆପଣ ସେ କ୍ୱେଶ୍ଚିନ୍ଟା ପଚାରିବା ଦରକାର, କ'ଣ କଲେ ସେ 5 ବର୍ଷ ହେଲାଣି, କ'ଣ କରିଛନ୍ତି? ଯଦି ଏକ୍ସପିରିଏନ୍ସ କହୁଛି ଯେ ମୁଁ ମିନିଷ୍ଟ୍ରି ପାଇଁ ଦିଲ୍ଲୀରେ ଦୌଡ଼ିବି, ତାହେଲେ ମୁଁ ଫ୍ରେସର ରହିବାକୁ ଚାହୁଁଛି। ଯଦି ଏକ୍ସପିରିଏନ୍ସ ତାଙ୍କର କହୁଛି ଯେ ଆମେ ଲିଙ୍ଗରାଜ ମନ୍ଦିର ଆକ୍ଟ ବିରୋଧରେ, ସେବାୟତମାନଙ୍କ ବିରୋଧରେ କାମ କରିବା, ତାହେଲେ ମୁଁ ଫ୍ରେସର, ସରି। ମୁଁ ଯଦି ପୁରୀ ଡେଭଲପମେଣ୍ଟକୁ ବିରୋଧ କରିବାର ଅଛି, ତାହେଲେ ମୁଁ ଫ୍ରେସର ରହିବାକୁ ଚାହୁଁଛି। ମୋର ତାଙ୍କ ଏକ୍ସପିରିଏନ୍ସ ଦରକାର ନାହିଁ। ମୋର ଆବାସ ଯୋଜନାକୁ କାଟିବା, ଓଡ଼ିଶାର କୋଟାକୁ 7 ଲକ୍ଷରୁ 8 ଲକ୍ଷ ଭିତରେ କାଟିଦେଲେ କୋଟା, ଯେଉଁଟାକି ଆମ ଗରିବ ଓଡ଼ିଶାବାସୀଙ୍କୁ ମିଳିଥାନ୍ତା, ଯଦି ସେଇଟା ହେଉଛି ଏକ୍ସପିରିଏନ୍ସ, ତାହେଲେ ମୋତେ ସେଇଭଳିଆ ଏକ୍ସପିରିଏନ୍ସ ଦରକାର ନାହିଁ। ମୋତେ ଏଇଟା ବି ଦରକାର ନାହିଁ ଯେ ଆମର ଅଧିକାର ଯେଉଁ ଆମ ଗରିବ ବିଲୋ ପଭର୍ଟି ଲାଇନ୍ ବ୍ୟକ୍ତି ବିଶେଷକର ଯଦି ତାଙ୍କ ଫୁଡ଼୍ ସିକ୍ୟୁରିଟି ପାଇଁକି ଯେଉଁ ଚାଉଳ ମିଳୁଛି ଫ୍ରିରେ, ଯଦି ସେଇଟା କାଟିବାର ଅଛି କୋଟା, ତାହେଲେ ମୋତେ ସେଇଭଳିଆ ଏକ୍ସପିରିଏନ୍ସ ଦରକାର ନାହିଁ। ମୋତେ ଏଇଟା ବି ଦରକାର ନାହିଁ ଯେ ଆମେ ଯେଉଁ ପ୍ରତିଶ୍ରୁତି ସବୁ ଦେବା, ସେଇଟାର ଗୋଟେ ବି ପ୍ରତିଶ୍ରୁତି ତାକୁ ରଖିବାନି ଆଉ ତାହେଲେ ମୋତେ ସେଇ ଏକ୍ସପିରିଏନ୍ସ ଦରକାର ନାହିଁ। ମୋତେ ଏଇଟା ବି ଦରକାର ନାହିଁ ଯେ ଆମ ପ୍ରିୟ ନବୀନ ପଟ୍ଟନାୟକ, ଯାହାକୁ ଶ୍ରୀ ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର ଆସିକି ଷ୍ଟେଜ୍ରେ ଆପ୍ରିସିଏଟ୍ କରିକି ଯାଉଛନ୍ତି, one of the best chief minister, ତାଙ୍କଠୁ ଭଦ୍ର ବ୍ୟକ୍ତି ଏ ସମାଜରେ ନାହିଁ, ସେଇଭଳିଆ ବ୍ୟକ୍ତିର ଛବି ଖରାପ କରିବାକୁ ଚେଷ୍ଟା କରୁଛନ୍ତି ଯଦି, ତାହେଲେ ମୋର ସେ ଏକ୍ସପିରିଏନ୍ସ ଦରକାର ନାହିଁ। ମୋର ଲାଇଫ୍ରେ ବହୁତ ଭଲ ଏକ୍ସପିରିଏନ୍ସେସ୍ ଅଛି। ମୁଁ ସଦାବେଳେ ଉନ୍ନତି ଆଡ଼ିକି ଭାବିଛି। ମୁଁ ସଦାବେଳେ ଚେଷ୍ଟା କରିଛି ଯେ ସମ୍ମାନ ଓଡ଼ିଶା, ଓଡ଼ିଶାବାସୀଙ୍କର ବଢ଼ୁ। ମୋତେ ସେଇ ଏକ୍ସପିରିଏନ୍ସ ମୋ ପାଇଁ କାଫି। ମୁଁ ସେଇଥିରେ ମୋ ନିଜକୁ ଧନ୍ୟ ଭାବି ନେଉଛି।
ଶ୍ରୀଯୁକ୍ତ ରାଉତରାୟ, ଆପଣ ଜଣେ ପଢ଼ା ଲେଖା ବ୍ୟକ୍ତି, ଲର୍ଣ୍ଣେଡ୍ ଲୋକ। ଆପଣ ନୂଆ ଆସିଛନ୍ତି ରାଜନୀତିକୁ, ସେଇ କଥାକୁ ନେଇକି ଆପଣଙ୍କ ରିଜର୍ଭେସନ୍ ରହିଛି, ଠିକ୍ ଅଛି। କିନ୍ତୁ କଥା ହେଉଛି, ଆପଣ ଯେତେବେଳେ ଫାର୍ଷ୍ଟ ଟାଇମ୍ ଲଢ଼ଉଛନ୍ତି ଇଲେକ୍ସନ୍, ଆପଣ ବିଜେପିକୁ ଅପ୍ଟ ନ କରିକି ବିଜୁ ଜନତା ଦଳକୁ କାହିଁକି ଅପ୍ଟ କଲେ?
ବିଜେପିର ବିଚାରଧାରା କ'ଣ କେବେ ପଚାରିଛନ୍ତି? ଓଡ଼ିଶା ଉପରେ ତାଙ୍କର ଭିଜନ୍ କ'ଣ ଅଛି? ମୋତେ ଲାଗୁନି ଆପଣ କ୍ୱେଶ୍ଚିନ୍ ପଚାରିଛନ୍ତି। ମୁଁ ମିଡ଼ିଆକୁ କ୍ୱେଶ୍ଚିନ୍ ପଚାରୁନି, ମୁଁ ଡାଇରେକ୍ଟ ବିଜେପିକୁ କ୍ୱେଶ୍ଚିନ୍ ପଚାରୁଛି। କ'ଣ ଭିଜନ୍ ଅଛି ଆପଣଙ୍କର ଓଡ଼ିଶାକୁ ନେଇକି? What is a vision? Manifesto ସବୁ ପାର୍ଟି ନେଇ ଆସିବେ, ବଟ୍ ବିନା ବିଫୋର୍ ମ୍ୟାନିଫେଷ୍ଟେସନ୍ ମ୍ୟାନିଫେଷ୍ଟୋ ଆପଣଙ୍କର ଭିଜନ୍ କ'ଣ? ଆପଣ କେତେ ପରସେଣ୍ଟେଜ ନିଯୁକ୍ତି ନେବାକୁ ବାହାରିଛନ୍ତି? କେତେ percentage foreign direct investment ଓଡ଼ିଶାକୁ ଆଣିବାକୁ ଚେଷ୍ଟା କରୁଛନ୍ତି? କେତେ ପରସେଣ୍ଟ, କେତେଟା ଏକ୍ସପ୍ରେସ୍ we announce ହେଇଛି ଓଡ଼ିଶା ପାଇଁ? କେତେ ନୂଆ ଟ୍ରାକ୍ସ, ରେଲୱେ ଟ୍ରାକ୍ସ ମାନେ ଅଲଟ୍ ହେଇଛି? କେତେଟା ମେଟ୍ରୋ ଟ୍ରେନ୍ ଆପଣ ସାହାଯ୍ୟ କରିଛନ୍ତି କି ପ୍ଲାନ୍ ଅଛି ଆପଣଙ୍କର? କେତେଟା କ୍ୟାପିଟାଲ ରିଙ୍ଗ ରୋଡ଼ ବନେଇବା ଚକ୍କରରେ, ଖାଲି କ୍ୟାପିଟାଲ ନୁହଁ, ସବ ଆପଣ ଟୁ ଟାୟାର ସିଟିଜ୍ ବି, ଯେଉଁ ସେକେଣ୍ଡ ସିଟିଜ୍ ରାଉରକେଲା ଆଉ ସମ୍ବଲପୁର, ଝାରସୁଗୁଡ଼ା, ବ୍ରହ୍ମପୁର, ତା ପାଇଁ କ'ଣ କ'ଣ ଡେଭଲପମେଣ୍ଟ, କ'ଣ ଟାର୍ଗେଟେଡ଼ ଅଛି ଆପଣଙ୍କ ଆପ୍ରୋଚ୍? ଆପଣଙ୍କର ମେଡ଼ିକାଲ ମେଡ଼ିସିନ ଏମ୍ସକୁ ନେଇକି କ'ଣ ଆପଣଙ୍କ ବିଚାରଧାରା ଅଛି? ଗୋଟେ ମେଡ଼ିସିନ କଲେଜ ଏକ୍ସଟେନସନ୍ ଆପଣ ଆଜି ପର୍ଯ୍ୟନ୍ତ ଫାଉଣ୍ଡେସନ୍ ଷ୍ଟୋନ୍ ପକାଇ ପାରିଲେନି, ଯଦି ବି ପକେଇଛନ୍ତି ନେକ୍ସଟ ପଥର ପଡ଼ିପାରିଲାନି।
ଶ୍ରୀଯୁକ୍ତ ରାଉତରାୟ, ମୁଁ ଜଣେ ସାମ୍ବାଦିକ, କୌଣସି ଦଳ ସହିତ ମୁଁ ଆଫିଲିଏଟେଡ୍ ନୁହଁ। ମୁଁ ଭାବୁଛି ଆପଣ ମୋ କ୍ୱେଶ୍ଚନ୍ ଦେହକୁ ନେବେନି, ଏଇଥିପାଇଁ ପଚାରୁଛି ମୁଁ ଏଇ କଥା ଯେ ଯେଉଁ ସେମ୍ କଥା ଆପଣ ବିଜେପିକୁ କହୁଛନ୍ତି, ସେ ସେମ୍ ଜିନିଷ ଓଡ଼ିଶା ସରକାର କ୍ଷେତ୍ରରେ ମଧ୍ୟ ଲାଗୁ ହେଉଛି। କାହିଁକିନା ଏ 25 ବର୍ଷ ଶାସନ ପରେ ଏବେ ବି ଭାରରେ ବୁହାଇକି ପ୍ରସୂତି ଗର୍ଭବତୀ ଯାଉଛନ୍ତି ଡାକ୍ତରଖାନା।
ତ କେତେ ପରସେଣ୍ଟେଜ ଆମ୍ବୁଲାନ୍ସରେ ଯାଉଛନ୍ତି, ତାର ଅପୋଜିଟ୍ କେବେ ଫିଗର କାଢ଼ିଛନ୍ତି କି? 100% ସୋସାଇଟିରେ ପହଞ୍ଚିବାକୁ ଯେଉଁ ବିକଶିତ ରାଜ୍ୟ କି ଡେଭଲପଡ ରାଜ୍ୟ ଯାଇକି ପହଞ୍ଚିଲେଣି କି? ଆମେ ବିକାଶ ଆଡ଼େ ଏପର୍ଯ୍ୟନ୍ତ ଅଛେ, ବିକାଶ ଧାରାରେ ଚାଲି ଆସିଛେ। ତ କେତେ ପରସେଣ୍ଟେଜ ଆମ୍ବୁଲାନ୍ସ ବଢ଼ିଛି 2000ରୁ 2024 ଭିତରେ, ଆପଣ ସେଇଟାକୁ ସେ ପରସେଣ୍ଟେଜକୁ କାଢ଼ିଲେଣି? ତ ସଦାବେଳେ ପଜିଟିଭ୍ ଆଡ଼ିକି ନିଅନ୍ତୁ, ନେଗେଟିଭ୍ ଆମେ ବହୁତ ଇଜିଲି କାଢ଼ି ନେବା। କେତେ ପରସେଣ୍ଟେଜ, କେତେଟା ଆମ୍ବୁଲାନ୍ସ, କେତେଟା ଡାକ୍ତରଖାନା, କେତେଟା ଅପଗ୍ରେଡେଡ଼ ଡାକ୍ତରଖାନା, କେତେଟା CHC, community health centers, primary health centers ନୂଆ ବନିଛି, ତାର କେତେ କେତେ ଇକ୍ୱିପମେଣ୍ଟସ୍ ବଢ଼ିଛି, କେତେ ଡକ୍ଟର୍ସ ଆସିଲେଣି, କେତେଟା ମେଡ଼ିକାଲ କଲେଜ ଖୋଲିଲାଣି, 3ଟାରୁ 14ଟା। ତ ପ୍ରାଇଭେଟ୍ କଲେଜେସକୁ ମୁଁ ଇନକ୍ଲୁଡ଼ ବି କରୁନି। ତା ବାଦେ ଯେଉଁ ଆପଣ ଗର୍ଭବତୀ କଥା କହିଲେ, କେତେ ରାସ୍ତା ବନିପାରିଛି, କେତେ ରାସ୍ତା ଆଗରୁ ନଥିଲା। ସୋ ସବୁକୁ ଆପଣ କମ୍ପାଉଣ୍ଡ କରିବେ ଯଦି, ଆମେ ନ୍ୟାସନାଲ୍ ଆଭରେଜରୁ ଯେଉଁ ଆମର ଡେଭଲପମେଣ୍ଟ ଇଣ୍ଡେକ୍ସ ଅଛି, ଓଡ଼ିଶା ଗଲା 13 ବର୍ଷରେ ନ୍ୟାସନାଲ୍ ଆଭରେଜରୁ ବହୁତ ଅଧିକାରେ ଅଛି। ତ ପଲିସି ମେକିଂ ମୁଁ ଭାବୁଛି ବହୁତ ବହୁତ ବଢ଼ିଆ ଅଛି, ଆମ ଟିମ୍ ବହୁତ ଟ୍ୟାଲେଣ୍ଟେଡ଼ ଅଛି।
କ୍ୟାପ୍ଟେନ୍ ରାଉତରାୟ, ଆପଣ ଜଣେ ହ୍ୟାଣ୍ଡସମ୍ ବ୍ୟକ୍ତି, ଆପଣ ଫିଜିକାଲି ଫିଟ୍ ଅଲସୋ। କିନ୍ତୁ କଥା ହେଉଛି ଯେ ଡାକ୍ତରଖାନା ବନେଇବା, ଆମ୍ବୁଲାନ୍ସ ଅଧିକ ଆଣିବା, ଏଇଟା ବିକାଶର ଇଣ୍ଡେକ୍ସ ନା ଲୋକମାନଙ୍କୁ କେମିତି ୱେଲନେସ୍ରେ ରହିବେ, ନିରୋଗ ରହିବେ, ସେଇଟା ଇଣ୍ଡେକ୍ସ?
Index is health. ଯଦି ଆପଣ ହେଲ୍ଥ ଡିପାର୍ଟମେଣ୍ଟରେ ମାନେ ଇକ୍ୱିପମେଣ୍ଟ ପ୍ରୋଭାଇଡ଼ କରିପାରିଲେନି, ଷ୍ଟାଫ୍ ପ୍ରୋଭାଇଡ଼ କରିପାରିଲେନି, ଯେଉଁଟାକି ବେସିକ୍ ମୂଳ ଯେଉଁ ମୂଳ ରାଇଟ୍ ଯେଉଁ କୁହାଯାଏ, ଅଧିକାର, ଯଦି ହେଲ୍ଥ ଆପଣ ଦେଇପାରିଲେନି, ଏଜୁକେସନ୍ ଦେଇପାରିଲେନି, ଯେଉଁଟାକି ସ୍କୁଲ ରୂପାନ୍ତରୀକରଣ ହୁଅନ୍ତୁ କି ସ୍କୁଲ ଅପଗ୍ରେଡେସନ୍ ହୁଅନ୍ତୁ କି ଆଜିକାଲି world class schools ବନିଛି ଦୁନିଆ ମାନେ କେତେ ଗୁଡ଼ିଏ ମାନେ ଟାଉନ୍ ଆଉ ଗାଁ ମାନଙ୍କରେ, ବ୍ଲକ୍ ଲେଭେଲରେ, ଖେଳରେ ଆପଣ କ୍ରୀଡ଼ାରେ ଦେଖନ୍ତୁ କେତେ ଇନଡୋର୍ ଷ୍ଟେଡ଼ିୟମ୍ସ ବନିଗଲାଣି, କେତେ ସ୍ପୋର୍ଟସ୍ କମ୍ପ୍ଲେକ୍ସେସ୍ ବନିଲା। ତ ସବୁ କ୍ଷେତ୍ରରେ ତାକୁ ଯଦି ଇନକ୍ଲୁଡ଼ କରାଯାଏ ସବୁ, ହେଲ୍ଥ, ଏଜୁକେସନ୍, ହାଉସିଂ। ହାଉସିଂରେ ଆପଣ କୋଟା କାଟିଦେଲେ, କିନ୍ତୁ ବାଧ୍ୟତାରେ ଆମ ଶ୍ରୀ ନବୀନ ପଟ୍ଟନାୟକ ଆଣିଲେ ବିଜୁ ପକ୍କା ଘର କି ମୋ କୁଡ଼ିଆ ଆଣିକି ତାକୁ ମାନେ ସବଷ୍ଟିଟ୍ୟୁଟ୍ କଲେ, କାହିଁକିନା ଆପଣ ଏତେ କୋଟା କାଟିଦେଲେ। ତ ଏଇଭଳିଆ ସ୍କିମ୍ସ, ମମତା ଯୋଜନା, ଲକ୍ଷ୍ମୀ ଯୋଜନା, ମୋ ବସ୍, ଲକ୍ଷ୍ମୀ ବସ୍, ଆପଣ ଆଉ କ'ଣ, ମିଶନ ଶକ୍ତି, ଆଉ ଏମିତି ବିଭିନ୍ନ ଯୋଜନା ଅଛି। ଆପଣ ମାନେ ଯୋଜନା ମୋତେ ଶୁଣନ୍ତୁ।
କ୍ୟାପ୍ଟେନ୍, ମୋର ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କୁ, ମୋର ଲାଷ୍ଟ କ୍ୱେଶ୍ଚନ୍, ସମୟ ବିଶେଷ ନାହିଁ ଆମ ପାଖରେ, ଆପଣ ବି କୁଆଡ଼େ ଯିବେ ବୋଲି କହୁଥିଲେ। କଥା ହେଉଛି ଯେ ଏଇଥର ଇଲେକ୍ସନରେ ଆପଣଙ୍କର ବାପାଙ୍କର ଇମେଜ୍ ଆପଣଙ୍କ ପାଇଁ କେତେ ଦୂର ହେଲ୍ପଫୁଲ୍ ହେବ? ଏଇଥିପାଇଁ ମୁଁ ଏଇ କ୍ୱେଶ୍ଚନ୍ ପଚାରୁଛି, କାହିଁକିନା କଂଗ୍ରେସ ଯେଉଁ ମୂଳ ପାର୍ଟିରେ ସେ ଅଛନ୍ତି, ସେମାନେ ବାରମ୍ବାର କହୁଛନ୍ତି ଯେ ସୁରବାବୁ ଯାହା କରୁଛନ୍ତି ପୁଅ ପାଇଁ ଭଲ କରୁନାହାନ୍ତି।
ମୁଁ କେଉଁ ଅଲଗା ଦଳ ବିଷୟରେ ଟିପ୍ପଣୀ ଦେବାକୁ ଚାହୁଁନି। ମୋ ପାଇଁକି ସେମାନେ ଗୋଟେ ସମାଜରେ ଦରକାର ସେଇଭଳି ଦଳ ସର୍ଭାଇଭ୍ କରିବା ଦରକାର। ଗଣତନ୍ତ୍ରରେ ବିଭିନ୍ନ ଦଳ ରହିବା ଦରକାର, ସେଇଟା ଗଣତନ୍ତ୍ର ଗୋଟେ ହେଲ୍ଦି ଗଣତନ୍ତ୍ର ପାଇଁକି ରିକ୍ୱାରମେଣ୍ଟ। ମୁଁ ତାଙ୍କ ଉପରେ ଟିପ୍ପଣୀ ଦେଇପାରିବିନି। ମୁଁ ମୋ ଟିମ୍ ଉପରେ କହିପାରିବି ଯେ 24 ବର୍ଷ ହେଲାଣି କରିକି ଦେଖେଇଛନ୍ତି, ଯାହା ପ୍ଲାନ୍ କରିଥିଲେ ଫିଲ୍ଡରେ କରିକି ଦେଖେଇଛନ୍ତି, ଆଉ ଓଡ଼ିଶାର ନାଁ ଦୁନିଆ ସାରା ନେଇକି ପହଞ୍ଚେଇଛନ୍ତି, କ୍ରୀଡ଼ାରେ ହେଉ, ହେଲ୍ଥରେ ହେଉ, ଏଜୁକେସନରେ ହେଉ, ଇନଫ୍ରାଷ୍ଟ୍ରକ୍ଚରରେ ହେଉ, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟରେ ହେଉ, ସର୍ଭିସେସରେ ହେଉ, IT ଇଣ୍ଡଷ୍ଟ୍ରିରେ ହେଉ, ରୋଡ଼୍ସରେ ହେଉ, ବ୍ରିଜେସରେ ହେଉ, ଆଉ ସ୍ପେଶାଲି ମହିଳା ସଶକ୍ତିକରଣ, ଯେଉଁଟାକି ଗୋଟେ ମୋ ହିସାବରେ ଗୋଟେ ଉଦାହରଣ ଅଛି। ବାହାର ଦେଶରୁ ଆସିକି ଏଇଠି ଶିଖିକି ଯାଉଛନ୍ତି କେମିତି ସେ ଏତେ ମାତ୍ରାରେ।
But another part of my question was କି ଆପଣଙ୍କର ବାପାଙ୍କର ଇମେଜ୍ ଆପଣଙ୍କ ପାଇଁ କେତେ ଦୂର ୟୁଜଫୁଲ୍ ହେବ?
ବାପାଙ୍କର image, repeat the question, sir.
ଆପଣଙ୍କ ବାପାଙ୍କର ଯେଉଁ ଲୋକପ୍ରିୟତା ବା ଇମେଜ୍ ରହିଛି, ଭୁବନେଶ୍ୱର ଯେହେତୁ କନଷ୍ଟିଟ୍ୟୁଏନ୍ସି ଅଣ୍ଡରରେ ଜଟଣୀ ବି ଯାଉଛି, ସେଇଟା ଆପଣଙ୍କ ପାଇଁ କିଛି ୟୁଜଫୁଲ୍ ହେବ କି?
ଦେଖନ୍ତୁ, ମୋ ବାବା ସେ 60 ବର୍ଷର, 70 ବର୍ଷର ତ୍ୟାଗ ଆଉ ସେବା ଅଛି ତା ଦେହରେ, ଛୋଟ ମୋଟ ନୁହଁ। 24 ଘଣ୍ଟା ସେ ସେବା କରି ଆସିଛନ୍ତି। ଆଉ ଯେହେତୁ ମୁଁ ତାଙ୍କ ପୁଅ, ତାଙ୍କଠୁ ବହୁତ କିଛି ଶିଖିଥିବି, ବହୁତ କିଛି କରିଥିବି, ତାଙ୍କ ସାଥିରେ ମିଶିକି ବହୁତ କାମ କରିଥିବି। ଅଞ୍ଚଳବାସୀ ସମସ୍ତେ, କେଉଁ ଦଳୀୟ ବ୍ୟକ୍ତି ନୁହଁ, ସମସ୍ତେ ତାଙ୍କୁ ଭଲ ପାଆନ୍ତି। ମୁଁ ସେଇ ରକ୍ତର, ସେଇ ପାଇକ ପୁଅ ଯିଏ ସେବା କରିଛନ୍ତି, ତାଙ୍କରି ପୁଅ ମୁଁ। ମୁଁ ଜାଣିଛି ମୋ ଉପରେ ତାଙ୍କର ସେଇ ଭରସା ଅଛି। ଆଉ ଯେହେତୁ ମୁଁ 20 ବର୍ଷ ହେଲାଣି ଗୋଟେ ପ୍ରଫେସନାଲ୍ ପାଇଲଟ୍ ହେଇକି ଥିଲି, ତା ଭିତରେ ଏଠି ଆସିକି ସେବା କରୁଥିଲି, ତ ଭରସା ଉପରେ ଆହୁରି ଭରସା ଅଛି। ତ ସେ ଖାଲି ଭରସା ତାଙ୍କର ନାହିଁ, ଗର୍ବ ବି ଅଛି ତାଙ୍କର ଯେ ଆମର ଓଡ଼ିଆ ପୁଅ, ଭୁବନେଶ୍ୱର ମାଟିର ପୁଅ ଯାଇକି ବାହାରେ ଏଷ୍ଟାବ୍ଲିଶ୍ ହେଇକି ଏବେ ତ୍ୟାଗ କରିକି ଫେରିଛି। ତ ଭଲ ପାଇବା ବହୁତ ଅଛି, ଆଶୀର୍ବାଦ ବହୁତ ଅଛି। ଶ୍ରୀ ସୁର ରାଉତରାୟଙ୍କ ଆଶୀର୍ବାଦ ବି ମୋ ଉପରେ ଅଛି। ତାଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ଯେଉଁ ବ୍ୟକ୍ତିମାନେ ସମସ୍ତେ, ତାଙ୍କର ବି ଆଶୀର୍ବାଦ ମୋ ସାଥିରେ ଅଛି। ଶ୍ରୀ ନବୀନ ପଟ୍ଟନାୟକଙ୍କର କାମ କର୍ମ, ସେ ଆଶୀର୍ବାଦ ଅଛି। ଆଉ ତା ବାଦ ମୁଁ ନିଜ ଆଜ୍ ଏ ପର୍ସନ୍ ଯେତିକି ମୁଁ ପହଞ୍ଚି ପାରୁଛି, ଯେତିକି ଜଣଙ୍କ ପାଖକୁ ମିଶିଛି, ମୋ ଉପରେ ତାଙ୍କର ଭରସା ଅଛି। ସେ ଡେଫିନେଟଲି ସମସ୍ତେ ମିଶିକି ମୋତେ ଆଶୀର୍ବାଦ ଦେବେ। ମୁଁ ଆଶା କରୁଛି ଏ ଆଶୀର୍ବାଦଟା ଏ ଓଡ଼ିଆ ପୁଅକୁ ଲୋକସଭାର ଯେଉଁ ମନ୍ଦିର, ସେ ମନ୍ଦିରରେ ମୋତେ ଶ୍ରୀ କ୍ୟାପ୍ଟେନ୍ ମନ୍ମଥ ରାଉତରାୟକୁ ଆପଣ ଜୁନ୍ 4 ପରେ ଯେମିତି ହେଲେ ପାଇବେ, ଦେଖିବେ।
ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଶୁଣୁଥିଲେ, ସେ ବହୁତ ଇମ୍ପୋର୍ଟାଣ୍ଟ କଥା, ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ତାଙ୍କ କହିବା କଥା ହେଉଛି ଉଭୟ ତାଙ୍କ ବାପାଙ୍କ ଆଶୀର୍ବାଦ ତାଙ୍କ ଉପରେ ରହିଛି, ପ୍ଲସ୍ ସେ ଯେଉଁ ଦଳରୁ ଛିଡ଼ା ହୋଇଛନ୍ତି ସେଇ ପାର୍ଟିର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ମଧ୍ୟ ଲୋକପ୍ରିୟତା ଏବଂ ତାଙ୍କ କାମକୁ ଆଧାର କରି ସେ ଇଲେକ୍ସନ୍ ଜିତିବେ ବୋଲି ରଖିଛନ୍ତି। ଆପଣମାନେ ଦେଖୁଥାନ୍ତୁ ଜୟ ଓଡ଼ିଶା ଲାଇଭ୍। ନମସ୍କାର।